ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ମହେନ୍ଦ୍ର, ଓଡ଼ିଶା ଫିଟନେସ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। କ'ଣ ସାଙ୍ଗମାନେ, ଭଲ ଅଛ ତ? ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ବେଲି ଫ୍ୟାଟ୍କୁ କମ୍ କରିବେ କେମିତି। ତ ସାଙ୍ଗମାନେ, ଆଜିକାଲି ଖରାପ ଲାଇଫଷ୍ଟାଇଲ୍ କାରଣରୁ ପେଟ ବାହାରିବା ଗୋଟିଏ କମନ୍ ଜିନିଷ ହେଇଯାଇଛି। ତ ଯେତେବେଳେ ବି ଜଣେ ପିଲାର ପେଟ ବାହାରିଯାଏ, ସେ ଅନଫିଟ୍ ହେଇଯାଏ ଆଉ ସେ ଚେଷ୍ଟା କରେ କେମିତି ସେ ତାର ବେଲି ଫ୍ୟାଟ୍କୁ କମ୍ କରିବ ଆଉ ଅନ୍ୟମାନଙ୍କ ପରି ନିଜକୁ ଫିଟ୍ କରିବ। ଯଦି ତୁମେ ସର୍ଚ୍ଚ କରିବ ବେଲି ଫ୍ୟାଟ୍ କମ୍ କରିବେ କେମିତି କୌଣସି ବି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ତାହେଲେ ତୁମକୁ ଏହା ଦେଖିବାକୁ ମିଳିବ ଯେ ଏ ଏକ୍ସରସାଇଜ କର, ତୁମର ବେଲି ଫ୍ୟାଟ୍ କମ୍ ହେଇଯିବ, ସେ ଏକ୍ସରସାଇଜ କର, ତୁମର ବେଲି ଫ୍ୟାଟ୍ କମ୍ ହେଇଯିବ। ହେଲେ ବାସ୍ତବରେ ତାହା ଘଟି ନଥାଏ ସାଙ୍ଗମାନେ। କୌଣସି ଗୋଟିଏ ଜିନିଷ ଖାଇକି କିମ୍ବା କୌଣସି ଗୋଟିଏ ଏକ୍ସରସାଇଜକୁ ତୁମେ ଫଲୋ କରିକି ବେଲି ଫ୍ୟାଟ୍ କମ୍ କରିହେବ, ତାହା ଅସମ୍ଭବ। ବେଲି ଫ୍ୟାଟ୍ କମ୍ କରିବାର ଗୋଟେ ପ୍ରପର ତରିକା ଅଛି, ପେଟ କମ୍ କରିବାର ଗୋଟେ ପ୍ରପର ତରିକା ଅଛି। ଯଦି ତୁମକୁ ସେ ପ୍ରପର ତରିକା ଜଣା ନାହିଁ, ତାହେଲେ ତୁମେ କେବେ ବି ନିଜର ପେଟକୁ କମ୍ କରିବାରେ ସମର୍ଥ ହେବ ନାହିଁ। ଯଦି ତୁମକୁ ପ୍ରପର ତରିକା ଜଣା ନାହିଁ, ତାହେଲେ ତୁମର ସବୁ ଏକ୍ସରସାଇଜ, ସବୁ ଡାଏଟ୍, ତୁମର ସବୁ ପରିଶ୍ରମ ବେକାର ହେଇଯିବ। ତ ଏ ଭିଡ଼ିଓରେ ଆମେ ସେ ପ୍ରପର ତରିକା କ'ଣ ସେ ବିଷୟରେ ଜାଣିବା। ତ ବିନା କୌଣସି ଟାଇମ୍ ୱେଷ୍ଟ କରିକି ଆମେ ଡାଇରେକ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। Let's go. Point number 1, ସର୍ବପ୍ରଥମେ ତୁମକୁ ନିଜର ରୁଟିନ୍ ଫିକ୍ସ କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ତୁମେ ନିଜର ରୁଟିନ୍ ଫିକ୍ସ ନ କରିଛ, କେଉଁ ସମୟରେ କ'ଣ କରିବ, ସେ ପର୍ଯ୍ୟନ୍ତ ତୁମେ ନିଜର ଗୋଲକୁ ଆଚିଭ୍ କରିପାରିବନି। କେଉଁ ସମୟରେ ଶୋଇବ, କେଉଁ ସମୟରେ ଉଠିବ, କେଉଁ ସମୟରେ କ'ଣ ଖାଇବ, କେଉଁ ସମୟରେ ତୁମେ ଏକ୍ସରସାଇଜ କରିବ, ସେସବୁର ଗୋଟେ ନିର୍ଦ୍ଧାରିତ ସମୟ ତୁମକୁ ଫିକ୍ସ କରିବାକୁ ପଡ଼ିବ। ତାହେଲେ ଯାଇକି ତୁମେ ତୁମର ଗୋଲକୁ ଆଚିଭ୍ କରିପାରିବ। ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ତୁମେ କ୍ରିକେଟ ଖେଳୁଛ, ବ୍ୟାଟ୍ ଧରିକି ଠିଆ ହେଇଛ, ତ ବଲ୍ ସାଥିରେ ବ୍ୟାଟ୍ର ଟାଇମିଂ ତୁମକୁ ମ୍ୟାଚ୍ କରିବାକୁ ପଡ଼ିବ, ତାହେଲେ ଯାଇକରି ତୁମେ ପ୍ରପର ସଟ୍ ଖେଳିପାରିବ। ଠିକ୍ ସେମିତି ଏମିତି ହିଁ ହେଇଥାଏ ଫିଟନେସ୍ ରୁଟିନ୍। ତୁମକୁ ନିଜର ରୁଟିନ୍ ସୁଧାରିବାକୁ ହିଁ ପଡ଼ିବ, ତାହେଲେ ଯାଇକି ଯଦି ତୁମେ ସତରେ ଚାହୁଁଛ କି ତୁମେ ତୁମର ଫ୍ୟାଟ୍ ଲସ୍ କରିବ, ବେଲି ଫ୍ୟାଟ୍ କମ୍ କରିବ, ତାହେଲେ ତୁମକୁ ନିଜର ରୁଟିନ୍ ଆଜି ହିଁ ସୁଧାରିବାକୁ ପଡ଼ିବ। ପଏଣ୍ଟ ନମ୍ବର 2, ଯାହା ବିନା ତୁମେ କେବେ ବି ନିଜର ଫ୍ୟାଟ୍ ଲସ୍ କରିପାରିବନି, ତାହା ହେଲା ଫ୍ରେଣ୍ଡସ୍ ଡାଏଟ୍। ତୁମକୁ ତୁମର ଡାଏଟ୍ ଫିକ୍ସ କରିବାକୁ ପଡ଼ିବ, ନହେଲେ ତୁମେ ଯେତେ ବି ଏକ୍ସରସାଇଜ କର, ତୁମେ କେବେ ବି ନିଜର ଫ୍ୟାଟ୍ ଲସ୍ କରିପାରିବ ନାହିଁ। ତୁମର ସବୁ ଏକ୍ସରସାଇଜ ବେକାର ହେଇଯିବ। ତ ତୁମକୁ ସର୍ବପ୍ରଥମେ ନିଜର ଡାଏଟ୍କୁ ଫିକ୍ସ କରିବାକୁ ପଡ଼ିବ। You have to fix your diet first. ଯେମିତି ଗାଡ଼ିର ମୁଖ୍ୟ ଜିନିଷ ହେଲା ଇଞ୍ଜିନ୍ ଅଏଲ୍, ଯାହାକି ବାହାରୁ ଦେଖାଯାଇନଥାଏ। ତୁମେ ଉପରୁ ଗାଡ଼ିକୁ ଧୋଇ ଧାଇକି ଯେତେ ସଫା କରିକି ରଖିଲେ ବି କୌଣସି ଫାଇଦା ନାହିଁ, ତାର ଇଞ୍ଜିନ୍ ଅଏଲ୍ ମୁଖ୍ୟ। ଠିକ୍ ସେମିତି ତୁମେ କେତେ ବି ଏକ୍ସରସାଇଜ କର, କେତେ ବି ଭେରାଇଟିର ଏକ୍ସରସାଇଜ କର, ତୁମକୁ କୌଣସି ପ୍ରକାର ବେନିଫିଟ୍ ମିଳିବନି, କୌଣସି ରେଜଲ୍ଟ ତୁମେ ପାଇପାରିବନି, ଯେପର୍ଯ୍ୟନ୍ତ ତୁମେ ନିଜର ଡାଏଟ୍କୁ ଫିକ୍ସ ନ କରିଛ। ତ ସାଙ୍ଗମାନେ, ସର୍ବପ୍ରଥମେ ତୁମେ ନିଜର ଡାଏଟ୍କୁ ଫିକ୍ସ କର। ଫ୍ୟାଟ୍ ଲସ୍ କରିବାର ସଠିକ୍ ଡାଏଟ୍ ପ୍ଲାନ୍ କ'ଣ? ତୁମକୁ ଫ୍ୟାଟ୍ ଲସ୍ କରିବାକୁ ହେଲେ ହାଇ ପ୍ରୋଟିନ୍ ଆଉ ଲୋ କାର୍ବସ୍ ବାଲା ଡାଏଟ୍ ଫଲୋ କରିବାକୁ ପଡ଼ିବ। ଲୋ କାର୍ବସ୍ ମାନେ କ'ଣ? ଲୋ କାର୍ବସ୍ ମାନେ କ୍ୟାଲୋରି ଡେଫିସିଏନ୍ସିରେ ତୁମକୁ ଯିବାକୁ ପଡ଼ିବ। ତୁମ ବଡ଼ିର ମେଣ୍ଟେନାନ୍ସ କ୍ୟାଲୋରି ଠାରୁ କମ୍ କ୍ୟାଲୋରି ତୁମକୁ ଖାଇବାକୁ ପଡ଼ିବ। ତାହେଲେ ତୁମେ ତୁମର ଡାଏଟ୍ରେ କ'ଣ କ'ଣ ଖାଦ୍ୟ ଖାଇପାରିବ? ତୁମେ ଓଟ୍ସ ଖାଇପାରିବ। ଓଟ୍ସରେ ବହୁତ ମାତ୍ରାରେ ପ୍ରୋଟିନ୍ ଆଉ ଫାଇବର ଅଛି, ଯାହା ତୁମର ହାଇ ପ୍ରୋଟିନ୍ର ଗୋଲକୁ ଆଚିଭ୍ କରିବାରେ ସାହାଯ୍ୟ କରିବ। ଯେତେବେଳେ ତୁମ ବଡ଼ିକୁ ପ୍ରୋଟିନ୍ ଆଉ ଫାଇବରର ମାତ୍ରା ଠିକ୍ ଭାବରେ ଯିବ ନା, ସେତେବେଳେ ତୁମର କ୍ୟାଲୋରିଜ୍ ଅଟୋମେଟିକ୍ କମ୍ ହେଇଯିବ ଆଉ ପ୍ରୋଟିନ୍ର ମାତ୍ରା ହାଇ ରହିବ। ତା ସାଥିରେ ତୁମେ ଚନା ଖାଇପାରିବ, ଚିନାବାଦାମ ଖାଇପାରିବ, ପନିର ଖାଇପାରିବ, ଅଣ୍ଡା ଖାଇପାରିବ, ଚିକେନ୍ ଖାଇପାରିବ। ଏମିତି ହାଇ ପ୍ରୋଟିନ୍ ବାଲା ଫୁଡ଼୍ ତୁମକୁ ତୁମର ଡାଏଟ୍ରେ ଆଡ଼୍ କରିବାକୁ ପଡ଼ିବ। ତ ତୁମ ମନରେ ପ୍ରଶ୍ନ ଆସୁଥିବ, ହାଇ ପ୍ରୋଟିନ୍ ବାଲା ଖାଦ୍ୟ ତ ତୁମେ କହିଦେଲ, ହେଲେ ଆମେ କେତେବେଳେ କ'ଣ ଖାଇବୁ ତାହା ତ କହିଲନି। ତ ପେନ୍ ଆଉ ପେପର ବାହାର କରିକି ଲେଖିନିଅ। ଧରିନିଅ ସକାଳେ ତୁମେ 100 ଗ୍ରାମ ଓଟ୍ସ ଖାଇପାରିବ, ଲଞ୍ଚରେ ତୁମେ 100 ଗ୍ରାମ ପନିର ଖାଇପାରିବ, ଆଉ ଡିନରରେ, ରାତ୍ରି ଭୋଜନରେ ତୁମେ 4ରୁ 5ଟି ଅଣ୍ଡା ଖାଇପାରିବ। ସବୁବେଳେ ମନେ ରଖିବ, ଯଦି ତୁମେ ଫ୍ୟାଟ୍ ଲସ୍ କରୁଛ, ତାହେଲେ ହୋଲ୍ ଏଗ୍ ତୁମେ 2ଟି ଖାଇବ ଆଉ ବାକି 3ଟି ଅଣ୍ଡାର କେବଳ ଏଗ୍ ହ୍ୱାଇଟ୍ ଖାଇବ। ଏଇ ତ ହେଇଗଲା ହାଇ ପ୍ରୋଟିନ୍ ବାଲା ଡାଏଟ୍। ହାଇ ପ୍ରୋଟିନ୍ ବାଲା ଖାଦ୍ୟ ତ ହେଇଗଲା। ଏବେ କଥା ଆସୁଛି ଆମେ ଆମର କାର୍ବସକୁ କମ୍ କରିବା କେମିତି। ଯେପର୍ଯ୍ୟନ୍ତ ତୁମେ ତୁମର କାର୍ବସକୁ କମ୍ ନ କରିଛ, କ୍ୟାଲୋରିଜ୍ର ମାତ୍ରା କମ୍ ହେବନି। ତ ଆମେ କାର୍ବସକୁ କମ୍ କରିବାକୁ ପଡ଼ିବ। ତ ତୁମ ମନରେ ପ୍ରଶ୍ନ ଆସୁଥିବ, ହାଇ କାର୍ବସ ବାଲା ଖାଦ୍ୟକୁ ଆମେ ଯଦି କମ୍ କରିଦେବୁ, ତାହେଲେ ଆମର ପେଟ ଭରିବ କେମିତି? ତ ମୁଁ କହୁଛି ଶୁଣ, ହାଇ କାର୍ବସ ବାଲା ଖାଦ୍ୟ ଯେମିତି ଭାତ, ରୋଟି, ଏସବୁକୁ ତୁମକୁ କମ୍ କରିବାକୁ ପଡ଼ିବ।
ଆଉ ତୁମକୁ ପେଟ ଭରିବା ପାଇଁ ଯଦି ତୁମେ ଚାହୁଁଛ, ତୁମର ପ୍ରତ୍ୟେକ ମିଲ୍ ଯେତେବେଳେ ତୁମେ ଖାଉଛ, ତା ସାଥିରେ ତୁମେ ସାଲାଡ଼କୁ ଆଡ଼୍ କର। ସାଲାଡ଼ରେ ତୁମେ କାକୁଡ଼ି ଖାଇପାରିବ, ଗାଜର ଖାଇପାରିବ। ଭାତ ଆଉ ରୁଟିର ପରିମାଣକୁ ତୁମେ, ହାଇ କାର୍ବସ୍ ବାଲା ଖାଦ୍ୟର ପରିମାଣକୁ ତୁମେ କମ୍ କରିଦିଅ ଆଉ ସାଲାଡ଼ର ପରିମାଣକୁ ବଢ଼େଇ ଦିଅ। ଦେଖିବ, ତୁମର କାର୍ବସ୍ ବି କମ୍ ହେଇଯିବ ଆଉ ତୁମର ପେଟ ବି ଭରିଯିବ। ତୁମର ପ୍ରୋବ୍ଲେମ୍ ସଲ୍ଭ କରିଦେଲି ନା? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ତୁମେ ଡାଏଟ୍ ଫଲୋ କରିବା ସାଙ୍ଗେ ସାଙ୍ଗେ ବାହାରର ଖାଦ୍ୟ ଯେମିତି ପିଜା, ଚାଉମିନ, ବର୍ଗର ଭଳି ଜଙ୍କ ଫୁଡ଼କୁ ଖାଇବା ଛାଡ଼ିବାକୁ ପଡ଼ିବ। ଯଦି ତୁମେ ସତରେ ନିଜର ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛ ନା, ତାହେଲେ ସଠିକ୍ ଡାଏଟ୍ ନିଅ, ସଠିକ୍ ଏକ୍ସରସାଇଜ୍ କର ଆଉ ବାହାରର ଜଙ୍କ ଫୁଡ଼୍ ବାଲା ଖାଦ୍ୟ ତ ପୁରା ଆଭଏଡ଼ କର। ଡାଏଟ୍ ଫଲୋ କରିବା ସାଥିରେ ତୁମକୁ ଏକ୍ସରସାଇଜ୍ ବି କରିବାକୁ ପଡ଼ିବ। ଏକ୍ସରସାଇଜ୍ ନ କରିକି ତୁମେ କେବେ ବି ନିଜର ଫ୍ୟାଟ୍ ଲସ୍ କରିପାରିବ ନାହିଁ। ତ ଏକ୍ସରସାଇଜ୍ ବି ତୁମକୁ ଦୁଇ ପ୍ରକାରର କରିବାକୁ ପଡ଼ିବ। ଗୋଟେ ହେଲା ୱେଟ୍ ଟ୍ରେନିଂ ଆଉ ଗୋଟେ ହେଲା କାର୍ଡ଼ିଓ। ଯଦି ତୁମକୁ ଫ୍ୟାଟ୍ ଲସ୍ କରିବାର ଅଛି ମାନେ ତୁମକୁ ବେଶୀରୁ ବେଶୀ କାର୍ଡ଼ିଓ କରିବାକୁ ପଡ଼ିବ। କାର୍ଡ଼ିଓରେ ତୁମେ କ'ଣ କରିବ? ରନିଂ କରିପାରିବ, ସ୍କିପିଂ କରିପାରିବ, ସାଇକ୍ଲିଂ କରିପାରିବ। ବେଶୀ କାର୍ଡ଼ିଓ କରିବା ଦ୍ୱାରା ତୁମର ଅଧିକରୁ ଅଧିକ କ୍ୟାଲୋରି ତୁମର ବର୍ନ ହେଇଥାଏ, ଯାହା ତୁମକୁ ତୁମର ଫ୍ୟାଟ୍ ଲସ୍ କରିବାରେ ସାହାଯ୍ୟ କରିବ। ଆଉ ସବୁଠୁ ମୁଖ୍ୟ ଜିନିଷ ହେଲା ରେଗୁଲାରିଟି। 2 ମାସ ତୁମେ proper diet, proper exercise follow କଲ ଆଉ ତାପରେ ସବୁ ଛାଡ଼ିଦେଲ। ତାପରେ କହିଲ ସବୁ ବେକାର କଥା, ମୋର ଜମା ବି ଫ୍ୟାଟ୍ ଲସ୍ ହେଲାନି, ମୋର ଜମା ବି ବେଲି ଫ୍ୟାଟ୍ କମ୍ ହେଲାନି। କେମିତି ହେବ? ଆମର ଶରୀର କୌଣସି ବସ୍ତୁ ନୁହେଁ ଯେ ଥରେ ତାର ଆକାର ପରିବର୍ତ୍ତନ କରିଦେଲେ ସବୁଦିନ ପାଇଁ ସେମିତି ରହିଯିବ। ପ୍ରତ୍ୟେକ ଦିନ ଆମର ଶରୀରରେ କିଛି ନା କିଛି ପରିବର୍ତ୍ତନ ହେଉଛି। ତ ଯଦି ତୁମକୁ ପ୍ରକୃତରେ ଫିଟ୍ ରହିବାର ଅଛି, ଯଦି ତୁମେ ପ୍ରକୃତରେ ଫିଟ୍ ରହିବାକୁ ଚାହୁଁଛ, ନିଜର ଫ୍ୟାଟ୍ ଲସ୍ କରିବାକୁ ଚାହୁଁଛ, ତାହେଲେ ତୁମକୁ ରେଗୁଲାରିଟି ମେଣ୍ଟେନ୍ କରିବାକୁ ପଡ଼ିବ। ତୁମକୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବ। ତୁମେ କ'ଣ ପ୍ରତ୍ୟେକ ଦିନ ଖାଉନ କି? ପ୍ରତ୍ୟେକ ଦିନ ତ ଖାଉଛ, ମାନେ ତୁମକୁ ପ୍ରତ୍ୟେକ ଦିନ ଏକ୍ସରସାଇଜ କରିବାକୁ ପଡ଼ିବ। ପୁରା ଡିସିପ୍ଲିନର ସହିତ ତୁମକୁ ନିଜର ଡାଏଟ୍, ଏକ୍ସରସାଇଜ ଆଉ ରେଷ୍ଟ ଏସବୁକୁ ତୁମକୁ ଫଲୋ କରିବାକୁ ପଡ଼ିବ। ଦେଖିବା କୋଉ ବାପର ଦମ ଅଛି ତୁମକୁ ଫ୍ୟାଟ୍ ଲସ୍ କରିବାର ଅଟକେଇ ଦେବ। ତୁମେ ଡିସିପ୍ଲିନ ଫଲୋ କରିବନି ଆଉ କହିବ ମୋର ଫ୍ୟାଟ୍ ଲସ୍ ହେଲାନି। ଫ୍ୟାଟ୍ ଲସ୍ କରିବାକୁ ହେଲେ ତୁମକୁ ପୁରା ଡିସିପ୍ଲିନର ସହିତ ଏସବୁକୁ ଫଲୋ କରିବାକୁ ପଡ଼ିବ। ସବୁବେଳେ ସାଙ୍ଗମାନେ ମନେ ରଖିଥିବ, ବଡି ହିଁ ତୁମର ଘର, ବଡି ହିଁ ତୁମର ଘର, ଯୋଉଠି ତୁମକୁ ସାରା ଜୀବନ ରହିବାର ଅଛି। କିନ୍ତୁ ତୁମେ ନିଜର ଶରୀର ପାଇଁ ସମୟ ବାହାର କରୁନ। ଯଦି ତୁମକୁ ନିଜକୁ ଫିଟ୍ ରଖିବାର ଅଛି, ଫିଟ୍ ରହିବାର ଅଛି, ତାହେଲେ ପ୍ରତ୍ୟେକ ଦିନ ନିଜ ପାଇଁ ସମୟ ବାହାର କର, ଏକ୍ସରସାଇଜ କର, ସଠିକ ଡାଏଟ୍ ନିଅ, ରେଷ୍ଟ କର ଆଉ ଖରାପ ଅଭ୍ୟାସଠାରୁ ନିଜକୁ ଦୂରେଇ ରଖିବ। ଦେଖିବ, ତୁମେ ନିଶ୍ଚୟ ନିଜକୁ ଫିଟ୍ କରିପାରିବ। ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଜିମ୍ ଲଭର ପିଲାମାନଙ୍କ ଭିତରେ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଟପିକକୁ ନେଇ। ଜୟ ହିନ୍ଦ, ବନ୍ଦେ ମାତରମ୍।